ହ୍ୟାଲୋ ସାଙ୍ଗମାନେ, ତ ଟାଇମ୍ ଆସିକି ସକାଳର। ତ ମୁଁ ଏବେ ସକାଳୁ ମାନେ ଭିଡ଼ିଓ କାଲି ଏଣ୍ଡ କରିପାରିନଥିଲି, ତ ଏଣ୍ଡ କରିଦେଉଛି। ତ ସାଙ୍ଗମାନେ, କାଲି ତ ଦେଖିଲେ ଆମେ ଯାଇଥିଲୁ ଗୋଟେ ଏକୋଇଶିଆକୁ, ଆଉ ସେ ଝିଅର ନାଁ ମାନେ ଆମେ ଦେଲୁ, ଆମ କୀର୍ତ୍ତନ ଗୁରୁ ଦେଲେ ମୈଥିଳୀ। ତ ସୀତାମାତା ତାଙ୍କର ଗୋଟେ ନାମ ମୈଥିଳୀ ବୋଲି ଦିଆହେଲା। ଆଉ ଦେଖିଲେ ଭୋଜି ଭାତ ଖାଇଲା ବେଳକୁ ରାତି 8ଟା 9ଟା ହେଇଗଲା। କ'ଣ ଭାତ, ଡାଲି, ଚିକେନ୍ ଆଉ ଛତୁ ପନିର ମିଶେଇକି ମାନେ ହେଇଥିଲା। ଆଉ ତ ଦାଦିମାନେ ବି ମେଡ଼ିକାଲରୁ କାଲି ଆସିଲେ। ହଁ, ତ କାଲି ଆସିଲେ ମେଡ଼ିକାଲରୁ। ତ ଚାଲନ୍ତୁ, ଭିଡ଼ିଓ କେତେବେଳେ ପୋଷ୍ଟ ହେବ ମୁଁ ଜାଣିନି, ଆମେ ଫୁଲବାଣୀ ଗଲା ପରେ ହିଁ ଭିଡ଼ିଓ ପୋଷ୍ଟ ହେବ। ତ ଏମିତି କଥା, ବର୍ଷା ହେଲା, ନହେଲେ ଆହୁରି ଭଲସେ ହେଇଥାନ୍ତା। ବର୍ଷା ଯୋଗୁଁ ଠିକ୍ସେ ହେଇପାରିଲାନି କାଲି କୀର୍ତ୍ତନଟା। ଫିର୍ ବି ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଲମ୍ବା ଗୀତ ଅଛି, ସେଇଟା ମୁଁ ପରେ ଦେବି ଆପଣଙ୍କ ଭିଡ଼ିଓ। ଆପଣମାନେ ଏତିକି ଏନ୍ଜୟ କରିଥାନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ସେମାନେ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ବ୍ଲଗ୍ କହିବିନି, କାହିଁକି ନା ଆଜି ତ ଏବେ ଆଜି ହେଉଛି ଶୁକ୍ରବାର ବୋଧେ ନା? ତ ଆଜି ଆମେ ଯିବୁ ଗାଁକୁ, ମାନେ ଆମ ଗାଁକୁ, ଶାଶୁଘର ଗାଁକୁ, ତ ବିଶିପଡ଼ା ଯିବୁ। ଆଉ ଏବେ ସକାଳୁ ମୁଁ ରୋଷେଇ ମାନେ ଭାତ ଅଲରେଡ଼ି ହେଇଯିବଣି। ଆଉ ତାପରେ ମୁଁ ଆଜି ଡାଲି ଆଉ କରିବିନି, କାହିଁକିନା ଲେଟ୍ ଯେଉଁ ଡାଲି କଲେ। ତ ମୁଁ ଭାବିଲି କଟକି ପୋଟଳ ଥିଲା, ତ ପଚିଯିବ ବେଶୀ ଦିନ ରହିଲେ, ତ ସେଥିପାଇଁ ବୋଲି କଟକି ପୋଟଳ ତରକାରୀ, କଟକି ପୋଟଳ ଆଳୁ କଷା କରିଦେବି। ଆଉ ଭାତ ବି ହେଇଗଲାଣି, ଗାଳିଦେବି ଭାତ ବି ସାଙ୍ଗେ ସାଙ୍ଗେ କଷା କରିଦେବି। ତାପରେ ଖାଇକି ଯିବୁ ଗାଁକୁ, ସାନ ସାନ ଆଉ ମୁଁ ଯିବୁ। ଆଉ ଆଜି ହେଉଛି ମାନେ ଗାଁରେ ଜଣଙ୍କର ଛୁଆଟେ ଜନ୍ମ ହେଇଛି, ତ ତାଙ୍କ ଘରେ ଆଜି ଏକୋଇଶିଆ କରୁଛନ୍ତି। ତ ସେ ଏକୋଇଶିଆ କରୁଛନ୍ତି, ତ ସେମାନେ ଆଜି ଆମର କୀର୍ତ୍ତନ ଥଳକୁ ଡାକିଛନ୍ତି, ମାନେ ତ ସେମାନେ ଡାକିଛନ୍ତି ତ କୀର୍ତ୍ତନ କରିବା ପାଇଁ, ତ ଯିବୁ। ଆଉ କିନ୍ତୁ ଆଜି ଆମେ ମାନେ ଯେଉଁ ଆମର କୀର୍ତ୍ତନ ପାଇଁ ଗୋଟେ ୟୁନିଫର୍ମ କରାହେଇଛି, ମାନେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ମାନେ ଏମିତି ବଡ଼ ବଡ଼ ପଶାପାଲି ଦେଇକି ସେମିତି ଶାଢ଼ୀ କିଣା ହେଇଛି, ଯେଉଁଟା ସେଇଟା ପିନ୍ଧିକି ଯିବୁନୁ, କାହିଁକିନା କୀର୍ତ୍ତନ ସରିଲା ପରେ ଭୋଜି ଭାତ ଖାଇକି ସମସ୍ତେ ଆସିବାର ହେବ, ତ ଆମିଷ ଖିଆ ହେଇଯିବ। ତ ଯିଏ ଖାଇବା କଥା ଖାଇବେ, ତ ଆମିଷ ଖାଇବେ, ତ ସେଥିପାଇଁ ସେ ଶାଢ଼ୀ ପିନ୍ଧିକି ଯିବେନି। ନର୍ମାଲ ଏମିତି ଘରେ ପିନ୍ଧିଲା ଶାଢ଼ୀ କି ମାନେ ଏମିତି ଭଲ ଶାଢ଼ୀ ପିନ୍ଧିକି ଯିବେ କୀର୍ତ୍ତନ ପାଇଁ। ଆଉ ଯେଉଁଟା ୟୁନିଫର୍ମ ସେଇଟା ପିନ୍ଧିକି ଯିବେନି। ତ ନହେଲେ ଆପଣମାନେ ବଢ଼ିଆ ମାନେ କୀର୍ତ୍ତନ ମାନେ ୟୁନିଫର୍ମ ପିନ୍ଧିଲେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ଯେତେବେଳେ ଭୋଜି ଭାତ ହେଇଛି ସମସ୍ତେ କୀର୍ତ୍ତନ ସରିଲା ପରେ ଖାଇକି ଯିବେ, ତ ଆମିଷ ଖାଇବେ, ସେଥିପାଇଁ ବୋଲି ଆଉ ସେ ଶାଢ଼ୀ ପିନ୍ଧିବେନି, ଅଲଗା ଶାଢ଼ୀ ପିନ୍ଧିକି ଯିବେ। ତ ଯିବା ଦେଖିବା। ଫାର୍ଷ୍ଟ ଟାଇମ୍ ମୋତେ ତ ଇଚ୍ଛା ନାହିଁ ଯିବା ପାଇଁ, ଯେକାଳେ ଗାଁରେ ହେଉଛି ଯିବା ପାଇଁ ଇଚ୍ଛା ନାହିଁ, ବାହାର କୁଆଡ଼େ ଥିଲେ ଇଚ୍ଛା ଥିଲା, କିନ୍ତୁ ଯେକାଳେ ମିଶିଛୁ ସମସ୍ତେ ବାଧ୍ୟ ହିଁ କରିବେ, ଯିବାକୁ ପଡ଼ିବ ଯେମିତି ବି। ତ ଯିବୁ, ଭାତ ବି ହେଇଗଲା, ଭାତ ଗାଳିଦେବି ଆଉ ସାଙ୍ଗେ ସାଙ୍ଗେ ପୋଟଳ କଷା କରିଦେବି, ତାପରେ ବାହାରିବୁ। ତ ଚାଲନ୍ତୁ। ଝୋଳ ଟିକେ ଶୁଖିଗଲା ସାଙ୍ଗମାନେ, ତ କଷା ଆଳୁ ପୋଟଳ ଗରମ ଗରମ ଖାଇକି ସାଙ୍ଗେ ସାଙ୍ଗେ ବାହାରିବୁ ଗାଁ ପାଇଁ। ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ଆମେ ବାହାରିଗଲୁ। ଟାଇମ୍ ଆସିକି 10ଟା ପରେ, ହଁ 10ଟା 40 ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ବାହାରିବୁ, ମାନେ ରେଡ଼ି ତ ହେଇସାରିଲୁଣି, ସାଙ୍ଗେ ସାଙ୍ଗେ ଯିବୁ। ଆଉ ଯାହା ଥିବ ଅଟୋ କି ବସ୍ ସେଥିରେ ପଳେଇବୁ। ଆଉ ଚାଲନ୍ତୁ ଯିବା, ବହୁତ ଲେଟ୍ ବି ହେଇଗଲାଣି। ଭଲ ଅଛି। ଫ୍ରେଣ୍ଡସ୍, ତ କେତେ ଗୁଡ଼୍ ଆଫ୍ଟରନୁନ୍, କେତେଟା ହେଲାଣି, ଟାଇମ୍ କେତେ ହେଲାଣି? ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, 12ଟା 9। ଆଉ ଆମେ ଆମ ଛକରୁ ପହଞ୍ଚିକି ଏବେ ଯାଉଛୁ ଚାଲି ଚାଲି। ଆଉ ମା କ'ଣ ନା ଆସିକି ନଡ଼ିଆ, ମାନେ ଆମ ଯେଉଁ ଛକ, ଆମ ଘର ପାଖରେ ଯେଉଁ ଛକ ଅଛି, ସେ ଆମ୍ବ ଗଛରେ ଆସିକି ଜଗିଛନ୍ତି ନା କ'ଣ କୀର୍ତ୍ତନ ସିଧା ଯିବା ପାଇଁ। ମୁଁ ପୁଣି ଏମିତି ଯିବି କୀର୍ତ୍ତନ, ମାନେ ଏ ଲୁଗାରେ ମୁଁ ମାନେ କମ୍ଫର୍ଟେବଲ୍ ନାଚିପାରିବି ତ? ମୋତେ ଆକ୍ଚୁଆଲି ଇଚ୍ଛା ନାହିଁ, କିନ୍ତୁ ମିଶିଛି ଯେ କାଳେ ତ ଯିବାକୁ ପଡ଼ିବ ନିହାତି। ତ ଚାଲନ୍ତୁ ଯିବା। ଆଉ ବର୍ଷା ମଧ୍ୟ ହେଉଛି। ଆଉ ମାଆକୁ ମୁଁ ଜଣେଇନି ଯେ ସାନ ଯାଉଛି ବୋଲି। ମା କହୁଥିଲେ ସାନ୍ଟା ଝିଅ ଆସିଛି ପରା, ତାକୁ ଧରିକି ଆସୁନୁ ଦିନେ ବୋଲି କହୁଥିଲେ ମା। ମୁଁ କହିଲି ନାଇଁ, ସିଏ ପଳେଇଲାଣି ବୋଲି କହିଛି। ମାଆକୁ ମୁଁ କହିନି, ଦେଖିଲେ କି ମାନେ ଦେଖିଲେ କି କହିବେ କି ଏ ମା ଝିଅ ଆସିଲୁ, ଏତିକି ବର୍ଷ ଆସୁନଥିଲୁ, ଏମିତି କହିବେ। ତ ଜଣା ନାହିଁ, ଛାଡ଼, ସେ ଯାହା ବି କୁହନ୍ତୁ, ଯିବା। ଆଉ ମା ଆସିକି ଏଠି ବସିଛନ୍ତି, ଦେଖିବା। ଆଉ ବର୍ଷା ଫୁର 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 ହେଉଛି, ଯେଉଁଟାକି ଚଳିବ ପକେଇଲେ, କିନ୍ତୁ ଆମେ ଛତା ବି ଧରିନୁ, ହାଲିଆ ବି ଲାଗିଲାଣି ଚାଲି ଚାଲି। ଚାଲନ୍ତୁ। ନମସ୍କାର, ନମସ୍କାର। ଆସୁଛୁ ଦୁରିଆରୁ। ଆଉ ହଁ ଏମିତି ଆସିବି ମୁଇଁ, ଏମିତି ହିଁ ଯାଉଛୁ। ଆଉ ମା ତ ଆସିକି ଏଠି ଜଗିଥିଲେ, ଆଉ ଘରକୁ ଯାଇକି ଆଉ ଥରେ ଲେଟ୍ ହେବ ଘରକୁ ଗଲେ। ତ ସୋନିକୁ ପଠେଇଦେଲୁ, ଆଉ ଆମେ ଯାଉଛୁ। ଆଉ ଆମ ଦିଅର ଆସିଛି, ଛାଡ଼ିବ, ଛାଡ଼ି ଆସିବ ନା କ'ଣ କେଜାଣେ, ଆସିଛି ପଛରେ। ମାଙ୍କର ଗୋଡ଼ ବଥା ହେଉଛି ନା, ସେଥିପାଇଁ ବୋଲି। ଆଉ ଏବେ ସବୁ ବାହାରିବା।
ସେମାନେ ତାକୁ ଲାଗି ଯିବେ।
ବନ୍ଦ ବନ୍ଦ।
ହରି ବୋଲ। ଦେଖିବା ସାଙ୍ଗମାନେ, ବର୍ଷା ପକଉଛି। ହଁ, ଧରିବି ଆଉ। ବର୍ଷା ହଉଛି, ଦେଖିପାରୁଥିବେ। ହୋଇ ଏକା ତାଙ୍କୁ କାହିଁକି ଆଣିଛନ୍ତି କେଜାଣେ। ଛୁଆ ଦେଖାଯାଉନି।
ତ ସେଇ ରାମଚନ୍ଦ୍ର ଏବଂ ସୀତା ଆସି ଏହି ପରିବାରର ମଙ୍ଗଳ କରୁ ଆନନ୍ଦ ଦେବା। ନବଜାତ ଶିଶୁ କନ୍ୟାର ମଙ୍ଗଳ କରୁ ଆନନ୍ଦ ଦେବା। ତାଙ୍କୁ ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ କରିଦେନ ଆନନ୍ଦ ଦେବା। ଧନ ଜନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ କରିଦେନ ଆନନ୍ଦ ଦେବା। ବୋଲ ପ୍ରେମ ସେ, ବୋଲ ପ୍ରେମ ସେ, ବୋଲ ପ୍ରେମ ସେ।
ଗଲା ଆମର କୀର୍ତ୍ତନ ଏବେ। ହଁ, କାଢ଼ିଛି। କୀର୍ତ୍ତନ ସରିଲା, ଏବେ ଭୋଜି। ସାଙ୍ଗମାନେ, ଆମେ ଯାଉଛୁ ଏବେ। ଆଉ ତାଙ୍କ ଘରେ ଯେଉଁ ଏକୋଇଶିଆ ଥିଲା, କୀର୍ତ୍ତନ ସରିଲା, ଏବେ ଯାଉଛୁ। ଆଉ ଭୋଜି ମାନେ ଆମକୁ ଅଲଗା ଦେଇଛନ୍ତି, ମାନେ ରୋଷେଇ କରିକି ଖାଇବା ପାଇଁ ଜିନିଷପତ୍ର, ଚାଉଳପତ୍ର ଯାହା ଦରକାର ସବୁ ଦେଇଛନ୍ତି। ତ ସେଇଟା ବି ରନ୍ଧା ହେବ କେଉଁଠି ଜଣା ନାହିଁ। ତ ଏ ଆଗରେ ରନ୍ଧା ହେବ, ନହେଲେ କେଉଁଠି ବି ରନ୍ଧା ହେବ। ତ ଆମେ ଘରକୁ ଯାଉଛୁ, ଟିକେ କାମ ସାରିକି ଆଇବୁ। ଆଉ ଏବେ ତ ରନ୍ଧା ରନ୍ଧି ହେବ। ଏବେ ପୁଣି 3ଟା ହେଲାଣି ଆସିକି, ରୋଷେଇ ହେଲା ବେଳକୁ 5ଟା ହେଇପାରେ, ଜଣା ନାହିଁ କେତେ ସମୟ ଲାଗିବ ରୋଷେଇ ହେଲା ବେଳକୁ। ତ ଯାଉଛୁ ଚାଲି ଚାଲି ହାଲିଆ ହେଇକି। ତ ଆଉ କ'ଣ କହିବି, ଏଇଟା ଏପଟେ ମେଡ଼ିକାଲ, ଆମେ ଏପଟେ ଯାଉଛୁ, ଏପଟେ ପଟେ ପଟେ, ଆଉ ମେଡ଼ିକାଲ ଫ୍ରଣ୍ଟ ପଟେ ଯାଉନୁ, ଆମେ ତାର ପଛ ପଟେ ପଟେ ଯାଉଛୁ। ତ ଚାଲନ୍ତୁ ଯିବା। ତାଙ୍କର ଗୋଡ଼ ମାନେ ଗୋଡ଼ ବଥା ହେଉଛି, ତ ଚାଲିପାରୁନି। Hello friends, good evening. Time ଆସିକି 5ଟା ହେଇଯିବ। ତ ଚାଲନ୍ତୁ ଯିବା ଭୋଜି ପଟେ, ଦେଖିବା ଖାଇବୁ କି ନ ଖାଇବୁ ଜଣା ନାହିଁ। ଯାଉଛୁ ବୁଲାବୁଲି କରିକି ଆଇବୁ, ଆଉ ଗଲା ପରେ ଜଣାପଡ଼ିବ ଖାଇବୁ ନା ନାହିଁ। ଆଗ ଯିବା। ଚାଲିଛି ରୋଷେଇ।